ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗତ ଶନିବାର ସନ୍ଧ୍ୟାରେ 4 ଘଣ୍ଟା ଧରି ଅସ୍ତ୍ରବିରତି ହୋଇଥିଲା। ଏ ସମୟରେ ଅନେକ ତାରକା ନିଜ ନିଜ ପ୍ରତିକ୍ରିୟା ଦେଇଥିଲେ। ଏହି କ୍ରମରେ ସଲମାନ ଖାଁ ମଧ୍ୟ ଏକ ପୋଷ୍ଟ ସେୟାର କରିଥିଲେ। ପୋଷ୍ଟ ସେୟାର କରିବାର କିଛି ସମୟ ପରେ ସଲମାନ ଟ୍ରୋଲ ହୋଇଥିଲେ। ଏହାପରେ ସଲମାନ ସେୟାର କରିଥିବା ପୋଷ୍ଟକୁ ତୁରନ୍ତ ଡିଲିଟ୍ କରିଦେଇଛନ୍ତି। ଗତ ଶନିବାର ସନ୍ଧ୍ୟାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ 4 ଘଣ୍ଟା ପାଇଁ ଅସ୍ତ୍ରବିରତି ବଳବତ୍ତର ରହିଥିଲା। ଏହାପରେ ଚଳଚ୍ଚିତ୍ର କଳାକାର ଅସ୍ତ୍ରବିରତି ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସଲମାନ ଖାଁଙ୍କ ଟ୍ୱିଟ୍ର ଏକ ସ୍କ୍ରିନସଟ୍ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ସଲମାନ ଏକ୍ସ ଆକାଉଣ୍ଟରେ ପୋଷ୍ଟ ସେୟାର କରି ଲେଖିଥିଲେ, "ଅସ୍ତ୍ରବିରତି ପାଇଁ ଭଗବାନଙ୍କୁ ଧନ୍ୟବାଦ।" ଏହି ପୋଷ୍ଟକୁ ସଲମାନ କିଛି ସମୟ ମଧ୍ୟରେ ଡିଲିଟ୍ କରିଦେଇଥିଲେ। ସଲମାନଙ୍କ ଏଭଳି ପୋଷ୍ଟକୁ ନେଇ ଲୋକେ ପ୍ରତିକ୍ରିୟା ଦେଇ କହିଛନ୍ତି, ପହଲଗାମ ଉପରେ କୌଣସି ଟ୍ୱିଟ୍ ନାହିଁ, କିନ୍ତୁ ସଲମାନ ଖାନ ଯୁଦ୍ଧ ବିରତିରେ ବହୁତ ଖୁସି। ସଲମାନ ଖାନ ପାକିସ୍ତାନୀ ଆତଙ୍କବାଦୀକୁ ସମର୍ଥନ କରୁଛନ୍ତି। ସଲମାନ ଖାନ ଭାରତୀୟ ସେନାର ସମର୍ଥନରେ ଟ୍ୱିଟ୍ କରିନଥିଲେ, କିନ୍ତୁ ଏବେ ଯୁଦ୍ଧ ବିରତି ଘୋଷଣା ପରେ ତୁରନ୍ତ ପୋଷ୍ଟ ସେୟାର କରିଦେଲେ, ତାହାକୁ ପୁଣି ଡିଲିଟ୍ କରିଦେଇଛନ୍ତି। ସଲମାନଙ୍କ ପାଇଁ ବୋଧହୁଏ ଭାରତ ପାକିସ୍ତାନ ମଧ୍ୟରେ ଲାଗିଥିବା ଉତ୍ତେଜନା ସାଧାରଣ କଥା।